ନବମ ଥର ପାଇଁ ଆଇପିଏଲ୍ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କରିଥିଲା 172 ରନ୍। ଦଳ ପକ୍ଷରୁ ପୃଥ୍ୱୀ ଶ ସର୍ବାଧିକ 60 ରନ୍ କରିଥିବା ବେଳେ ଅଧିନାୟକ ରିଷଭ ପନ୍ତ କରିଥିଲେ 51 ରନ୍। 173 ରନ୍ରୁ ଟାର୍ଗେଟକୁ ଶେଷ ଓଭରରେ ହାସଲ କରିଥିଲା ଚେନ୍ନାଇ। ଅଧିନାୟକ ମହେନ୍ଦ୍ର ସିଂ ଧୋନି 6 ବଲ୍ରେ 18 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ସେହିଭଳି ଋତୁରାଜ ଗାଏକୱାଡ଼ 70 ରନ୍ ଓ ରବିନ ଉଥାପା କରିଥିଲେ 63 ରନ୍। ସେପଟେ ଆଜି ଏଲିମିନେଟରରେ ମୁହାଁମୁହିଁ ହେବେ କୋଲକାତା ଓ ବାଙ୍ଗାଲୋର। ଯେଉଁ ଟିମ୍ ଜିତିବ, ସେହି ଟିମ୍ ଦିଲ୍ଲୀ ସହ ଖେଳିବ କ୍ୱାଲିଫାୟର 2।